ଜିଲ୍ଲା ପରିଷଦର ନବମ ବୈଠକ ଜିଲ୍ଲାପାଳଙ୍କ ସମ୍ମିଳନୀ କକ୍ଷ ସଦ୍ଭାବନା ଗୃହରେ ଅନୁଷ୍ଠିତ ହୋଇଛି। ଜିଲ୍ଲାର ବିଭିନ୍ନ ବ୍ଲକ ତଥା ଜିଲ୍ଲା ପରିଷଦ ଅଞ୍ଚଳର ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟର ସମୀକ୍ଷା ହୋଇଛି। ବିଶେଷ କରି ଗ୍ରାମ୍ୟ ଜଳ ଯୋଗାଣ ପ୍ରକଳ୍ପ, ଗ୍ରାମ୍ୟ ରାସ୍ତା ନିର୍ମାଣ, କୃଷି ଓ କୃଷକଙ୍କ ଉନ୍ନତି ପାଇଁ ବିଭିନ୍ନ ଯୋଜନାର ସଦୁପଯୋଗ ସମ୍ପର୍କରେ ଆଲୋଚନା ହୋଇଛି। ବୈଠକରେ ଜିଲ୍ଲାପାଳ, ପିଡି ଡିଆରଡିଏ, ଜିଲ୍ଲା ପରିଷଦ ଅଧ୍ୟକ୍ଷ, ସମସ୍ତ ଜିଲ୍ଲା ପରିଷଦ ସଭ୍ୟ ଉପସ୍ଥିତ ଥିଲେ।
ଆମର ଜିଲ୍ଲାର ଯେଉଁ ବିଭିନ୍ନ ଉନ୍ନତିମୂଳକ କାର୍ଯ୍ୟ ଚାଲିଛି, ତା ଉପରେ ସମୀକ୍ଷା ହେଉଛି। ଜିଲ୍ଲା ପରିଷଦର ପ୍ରେସିଡେଣ୍ଟ, ଆମର ମାନ୍ୟବର ସାଂସଦ ଏବଂ ଆମର ଯୋଜନା ବୋର୍ଡ଼ର ଯିଏ ଅଧ୍ୟକ୍ଷ ଅଛନ୍ତି, ସେ ମଧ୍ୟ ଉପସ୍ଥିତ ଥିଲେ ଏବଂ ସବୁ ବିଷୟରେ ବିଭିନ୍ନ ଯେଉଁ ଲାଇନ୍ ଡିପାର୍ଟମେଣ୍ଟ ଅଛନ୍ତି ଆମର, ସେମାନେ ତାଙ୍କର ସବୁ ରିଭ୍ୟୁ ହେଉଛି ଏବଂ ସେମାନଙ୍କୁ ମଧ୍ୟ ନିର୍ଦ୍ଦେଶ ଦିଆହେଉଛି ଯେ କ'ଣ କ'ଣ କାର୍ଯ୍ୟ ସେମାନେ ଟେକଅପ୍ କରିବେ।
ପାନୀୟ ଜଳ ଉପରେ ଜିଲ୍ଲାରେ କେଉଁଠି ପାନୀୟ ଜଳର ସମସ୍ୟା ଅଛି, ଆମ ପାଖକୁ କିଛି ଫଣ୍ଡସ୍ ଆସିଛି, ଆମେ ତାକୁ ଜୋନ୍ ୱାଇଜ୍ ଡିଷ୍ଟ୍ରିବ୍ୟୁଟ୍ କରିଛୁ। ସେଇଟା ତୁରନ୍ତ ଆମେ ବ୍ଲକକୁ ଗୋଟେ ଲେଟର୍ ମଧ୍ୟ କରାଯାଇଛି ପିଡ଼ିଙ୍କ ଲେଟର୍ ମାଧ୍ୟମରେ। ତାହା ଯେତେ ଜଲ୍ଦି ଫିଜିବୁଲ୍ ହେଇକି ଆସିବ, ସେ ପଇସା ଗୁଡ଼ା ଆମେ ଆରଡବ୍ଲ୍ୟୁଏସ୍ଏସ୍କୁ ପ୍ଲେସ୍ କରି ଦେଇଦେଇଛୁ। ବିଭିନ୍ନ କୃଷି ଆଉ ରାସ୍ତା ଗମନାଗମନ ଉପରେ ମଧ୍ୟ ଆଜି ଗୁରୁତ୍ୱ ଦିଆହେଉଛି, ୟାରି ଉପରେ ଆଲୋଚନା କରାଯାଉଛି।